ହ୍ୟାଲୋ, ହାଏ, ନମସ୍କାର। ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ଚାଲନ୍ତୁ ଦେଖିନେବା ଆଜିର ମେସେଜେସ୍ ଆପଣଙ୍କ ପାଇଁ କ'ଣ ଅଛି। ଯେଉଁମାନଙ୍କୁ ବି ଇସ୍ୟୁ ଲାଗୁଛି କି ବୁଝିପାରୁନାହାନ୍ତି, ତ ସେମାନେ ତିନି ଚାରିଟା ଭିଡ଼ିଓଜ୍ ଦେଖିଦିଅନ୍ତୁ, ତାପରେ କ୍ଲିଅର୍ ହେଇଯିବ କେମିତି ପାଇଲ୍ ସିଲେକ୍ଟ କରିବେ, କେମିତି ନିଜର ରିଡ଼ିଂ ଦେଖିବେ। ତ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଇପାରେ। ଚାଲନ୍ତୁ ଦେଖିନେବା ବାବାଙ୍କ ତରଫରୁ ଆପଣଙ୍କ ପାଇଁ ଆଜି କ'ଣ ମେସେଜେସ୍ ଆସିଛି। ଚାଲନ୍ତୁ ଦେଖିନେବା ଏବେ ରିଡ଼ିଂ। ଫାର୍ଷ୍ଟ କାର୍ଡ଼ ଆସୁଛି ଫେସ୍ ରିଅଲିଟି। କେଉଁ ମରିଚିକା ପଛରେ ଦୌଡ଼ୁଛନ୍ତି? କୌଣସି ସିଚୁଏସନ୍, କୌଣସି ବ୍ୟକ୍ତିକୁ ଯଦି ଆପଣ ବୁଝିପାରୁନାହାନ୍ତି, ଟିକେ ସମୟ ହୋଲ୍ଡ କରନ୍ତୁ। Time will reveal everything. ସମୟ ସହିତ ଅପେକ୍ଷା କରନ୍ତୁ, ଯେଉଁଟା ସତ ସେଇଟା ସାମ୍ନାକୁ ଆସିବ। ଏବେ କୌଣସି ମରିଚିକା ପଛରେ ଦୌଡ଼ିବା କୌଣସି ଆବଶ୍ୟକତା ନାହିଁ, ନିଜେ ହିଁ କଷ୍ଟ ପାଇବେ। ଠିକ୍ ଅଛି, ତ ରହିଯାଆନ୍ତୁ, ଯେତିକି ବାଟ ଯାଇଛନ୍ତି ଏବେ ରହିଯାଆନ୍ତୁ, ଯାହା ହେବ ସିଚୁଏସନ୍ ଜଣାପଡ଼ିବ। ସେକେଣ୍ଡ କାର୍ଡ଼ କର୍ମ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଜୀବନରେ ଯାହା କିଛି ହେଇଯାଉଛି ସେଇଟା ହେଉଛି କାରଣ, ଗୋଟେ ଶାସ୍ତି ସିଏ ଆପଣଙ୍କୁ ଦେଉନି। ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଥିଲା ଯେ ନାଇଁ, ମୁଁ ଶାସ୍ତି ପାଉଛି, ତାହେଲେ ଏବେଠାରୁ ପ୍ରତିଟି ସେକେଣ୍ଡ ଭଲ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ମନରେ କୌଣସି ଜିନିଷ କାହା ପ୍ରତି ରଖନ୍ତୁ ନାହିଁ। ରଖୁନଥିବେ ସେଇଟା ଠିକ୍ ଅଛି, ଯଦି ବି 1 ସେକେଣ୍ଡ 2 ସେକେଣ୍ଡ ପାଇଁ କିଛି ଆସିଯାଉଛି, ସେଇଟା ବି ଆଣନ୍ତୁନି, ସେଥିରେ ବି ଆମର କର୍ମ ଖରାପ ହେଇଯିବ। ଠିକ୍ ଅଛି, ସବୁବେଳେ ଭଲ ବିଚାର ରଖନ୍ତୁ। କିଏ କ'ଣ କଲା ଆମର ସେଥିରେ ଯିବାର ନାହିଁ। ଥାର୍ଡ଼ କାର୍ଡ଼, ଇଏ ଲୋକଟା ଏମିତି, ଏ ସିଚୁଏସନ୍ ଏମିତି ହେଇଗଲା, ଯଦି ଜଜ୍ କରୁଛନ୍ତି ଏବେଠାରୁ ଆଉ ଜଜ୍ କରନ୍ତୁ ନାହିଁ। ନିଜ ମାଇଣ୍ଡକୁ ସବୁବେଳେ ଫ୍ରି ରଖନ୍ତୁ କି ନାଇଁ, ମୁଁ କାହାକୁ ଜଜ୍ କରିବିନି, ସିଏ ତା ବାଟରେ ଠିକ୍ ଅଛି, ମୁଁ ମୋ ବାଟରେ ଠିକ୍ ଅଛି। ଗୋଟେ ସେକେଣ୍ଡ ବି ନାହିଁ, ଏ ସେ କାହିଁ ଏମିତି ହସିଲା, ସେ କ'ଣ ପାଇଁ ଏମିତି ଚାଲିଲା, କି ସେ ଏଇଟା କାହିଁ କଲା। ଆପଣ ନିଜକୁ ଫ୍ରି କରିଦିଅନ୍ତୁ, ବହୁତ ଭଲରେ ରହିବେ। ଭ୍ରମରୁ ଦୂରରେ ରୁହନ୍ତୁ, ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାହାକୁ ବି ଶୀଘ୍ର ବିଚାର କରନ୍ତୁ ନାହିଁ। ଏଇଟା ଥିଲା ଆଜି ଆପଣଙ୍କ ପାଇଁ ବାବାଙ୍କ ତରଫରୁ ମେସେଜ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ନିଜର ଲୋକମାନଙ୍କୁ ସେୟାର କରିବେ। Thank you, take care, bye bye.